ଜୟ ହିନ୍ଦ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ +3 ଫାର୍ଷ୍ଟ ସେମିଷ୍ଟରରେ ଯଦି ଓଡ଼ିଆ ଅନର୍ସ ରଖିଛନ୍ତି, ତ ଦେଖନ୍ତୁ, ଯଦି ଆମେ କ୍ୱେଶ୍ଚନ୍ ପେପର୍ ଦେଖିବା, ତ BA BOD 2, ଯେଉଁ BAOD 2 ରହିଛି, ତା'ର କ୍ୱେଶ୍ଚନ୍ ପେପର୍ ଯଦି ଆମେ ଦେଖିବା, ଦେଖନ୍ତୁ, 2 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ 10ଟି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପଡ଼ିଥାଏ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ। ଆଉ ଟୋଟାଲ୍ ମାର୍କ ହେଉଛି 20 ମାର୍କସ୍। ଗୋଟିଏ କ୍ୱେଶ୍ଚନ୍ କଲେ ଆପଣଙ୍କୁ 2 ମାର୍କ ମିଳିଥାଏ। ତ ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଯେ 10ଟି ବିଷୟରେ ସଂକ୍ଷେପରେ ଲେଖ, ମାନେ ଏଇଟା ସଂକ୍ଷିପ୍ତ ଟିପ୍ପଣୀ ଅଟେ। ଜଗନ୍ନାଥ ମନ୍ଦିର ଲୁଣ୍ଠନ, କଉଡ଼ି, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଏମିତିକା ଆପଣମାନେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବେ। ତ ଏଇଟା ମିନିମମ୍ କଥା ଯଦି ମୁଁ କହିବି, ଗୋଟିଏ ଲାଇନ୍ କିମ୍ବା 2 ଲାଇନ୍ ଲେଖିବେ, ଆଉ ଅଧିକା ଲେଖିବାର କିଛି ଦରକାର ନାହିଁ। ତ ଦେଖନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣମାନେ ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଗୁରୁତ୍ୱ ଦେବେ, କାହିଁକିନା ଦେଖନ୍ତୁ, ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ଯଦି ଆପଣମାନେ ସଠିକ୍ ଭାବରେ କରିବେ, ତ ଆପଣଙ୍କୁ 20 ମାର୍କସ୍ ମିଳିବ। ଆଉ ଚାରୋଟି ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ଚାରୋଟି ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ ସବୁ ଟୋଟାଲ୍ ମାର୍କ ହେଉଛି 80 ମାର୍କ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ମାନେ ସଂକ୍ଷିପ୍ତ ଟିପ୍ପଣୀ। ଏଇଟା ହେଉଛି ପାର୍ଟ 1, ସିଲେକ୍ଟେଡ଼ ଅଟେ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସୋ ଚାଲନ୍ତୁ, ଦେଖନ୍ତୁ, ଆଜିର କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା, ଚାଲନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ପାର୍ଟ 1 ଅଟେ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ସିଜର୍ ଫ୍ରେଡ଼ରିକ୍ ଆଉ ରୋଜର ଫ୍ରେଡ଼ରିକ୍ରେ ଆପଣମାନେ କନଫ୍ୟୁଜ୍ ହେବେନି। କ୍ୱେଶ୍ଚନ୍ ଯାହା ବି ପଚାରିଥାଉ, ସିଜର୍ ଫ୍ରେଡ଼େରିକ୍ କିମ୍ବା ରୋଜର ଫ୍ରେଡ଼ରିକ୍, ତ ତାର ଉତ୍ତର କ'ଣ ହେବ? ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର, ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଇଯିବ, ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଓଡ଼ିଶା ଆସିଥିବା ଇଟାଲୀର ସିଜର୍ ଫ୍ରେଡ଼େରିକ୍ ନିଜ ଭ୍ରମଣ ବୃତ୍ତାନ୍ତରେ ଲେଖିଛନ୍ତି ଯେ 16 ବର୍ଷ ପୂର୍ବରୁ, ଯେ କି ଦେଖନ୍ତୁ, ମୁକୁନ୍ଦଦେବଙ୍କ ଶାସନ ସମୟରେ ଜଣେ ପଥିକ ହାତରେ ସୁନା ଧରି ଅନାୟାସରେ ରାସ୍ତାଘାଟରେ ଯାତାୟାତ କରିପାରୁଥିଲା। ଏତିକି ଲେଖିବେ, ଆଉ ଅଧିକା ଲେଖିବେନି। ତା ମାନେ କ'ଣ? ଦେଖନ୍ତୁ, ମୁସଲମାନ ଅଧିକୃତ ଓଡ଼ିଶା ଭ୍ରମଣ କାଳରେ ଫେଡ୍ରିକ୍ ଓଡିଆଜାତିଠାରେ ଏହି ନିର୍ଭୟତା ଆଉ ଦେଖିପାରି ନଥିଲେ। ତ ଏତିକି ହିଁ ଲେଖିବେ, ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏତିକି ହିଁ ଲେଖିବେ, ଅଧିକାର ଲେଖିବାର କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ କଉଡ଼ିର ଯଦି ଆପଣଙ୍କୁ ସଂକ୍ଷେପରେ ଉତ୍ତର ଦିଅ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ମୋଗଲ ରାଜ ଦରବାରର ମନ୍ତ୍ରୀ ତୋଡ଼ରମଲ ଆଉ ମାନସିଂହଙ୍କ ଦ୍ୱାରା ନୂଆ କରି ଜମିଜମା ବନ୍ଦୋବସ୍ତ କରିବା ପରେ ପ୍ରଥମ କରି ବାର୍ଷିକ ରାଜସ୍ୱ ଭାବେ ଉତ୍ପନ୍ନ ଶସ୍ୟର ଏକ ଚତୁର୍ଥାଂଶ ବୋଲି ନିର୍ଦ୍ଧାରଣ କରାଗଲା ଓ ଏହା କଉଡ଼ି କିମ୍ବା ଶସ୍ୟ ଆକାରରେ ଆଦାୟ ହେଉଥିଲା। ଏତିକି ହିଁ ଲେଖିବା ଦରକାର, ଆଉ ଅଧିକା ଲେଖିବାର କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ହରିଶପୁର ବିଷୟରେ ସଂକ୍ଷେପରେ ଲେଖ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ ହେବ? ହରିଶପୁରଠାରେ ଗୋଟିଏ ଜାହାଜ ତିଆରି ଆଉ ମରାମତି କାରଖାନା ଥିବାର ସୂଚନା ଓଡ଼ିଶା ସୁବାଦାରଙ୍କ ଇଂରେଜ ବଣିକ, ଦେଖନ୍ତୁ, କାର୍ଟରାଇଟ୍କୁ ଦେଇଥିବା ଅନୁମତି ପତ୍ରକୁ ଜଣାପଡ଼େ। ଏତିକି ଲେଖିବେ ତ କାମ ହେଇଯିବ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ'ଣ ପଚାରିଛି ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଆମକୁ ବକ୍ସର ଯୁଦ୍ଧ। ତ ଏଇ ବିଷୟରେ ଯଦି ଆପଣଙ୍କୁ ପଚାରିବ, ତାହେଲେ ଆପଣମାନେ କ'ଣ କରିବେ? ନିଜର ସୁଚତୁର ବୁଦ୍ଧି ବଳରେ କ୍ଲାଇଭ୍, ରବର୍ଟ କ୍ଲାଇଭ୍, ଯିଏକି ବ୍ରିଟିଶ କମ୍ପାନୀକୁ ଆର୍ଥିକ କ୍ଷମତା ଦେବା ପରେ 1764ରେ ବକ୍ସର ଯୁଦ୍ଧ ଦ୍ୱାରା ପ୍ରଶାସନିକ କ୍ଷମତା ମଧ୍ୟ ଅର୍ପଣ କଲେ। ତ ଇ ଦେଖନ୍ତୁ, ରବର୍ଟ କ୍ଲାଇଭ୍ ତ ବହୁତ ହିଁ ଚତୁର ଥିଲେ। ତ ଇ କ'ଣ କରିଥିଲେ ନା, ବହୁତ ହି ଚତୁର ରବର୍ଟ କ୍ଲାଇଭ୍, ସେ ବ୍ରିଟିଶ କମ୍ପାନୀକୁ ଆର୍ଥିକ କ୍ଷମତା ଦେଇଦେଲେ। ଆଉ ସେ କ'ଣ କରିଥିଲେ ନା, 1764 ମସିହାରେ ବକ୍ସର ଯୁଦ୍ଧ କରିଥିଲେ। ଆଉ ଏହାଦ୍ୱାରା ସେ ପ୍ରଶାସନିକ କ୍ଷମତା ମଧ୍ୟ ସେ କ'ଣ କରିଥିଲେ? ଅର୍ପଣ କରିଥିଲେ, ଆଣିଥିଲେ। ତାପରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଲୁଟ୍। ଜଗନ୍ନାଥ ମନ୍ଦିର ଲୁଟ୍ କଥା କିମ୍ବା ଏମିତିକା ପଚାରିବ, ଜଗନ୍ନାଥ ମନ୍ଦିର ଲୁଣ୍ଠନ, ତ ଆପଣମାନେ କ'ଣ କରିବେ? ମରହଟ୍ଟା ଗଣ ହିନ୍ଦୁ ହୋଇ ଜଗନ୍ନାଥ ମନ୍ଦିର ଲୁଣ୍ଠନ କଲେ ତଥା ପ୍ରଥମ କରି ଜଗନ୍ନାଥ ମନ୍ଦିରରେ ଯାତ୍ରୀକର ଆଦାୟ କଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଯଦି ଆମେ ଯିବା, ଆଉ ଏହା ଛଡ଼ା ଆପଣମାନେ ଅନ୍ୟ ଅଲଗା ବି ଲେଖିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଲୁଗା ଓ ଲୁଣ ବ୍ୟବସାୟ, ଏଥିରୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତ ଇଂରେଜ ବଣିକ ଗୋଷ୍ଠୀ ପ୍ରଥମ ପର୍ଯ୍ୟାୟରେ ବଙ୍ଗଳାର ବସ୍ତ୍ର ଉତ୍ପାଦନ ଓ ପରେ ଲୁଣ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇ ବିଲାତି ଲୁଗା ଆଉ ଲୁଣ କ୍ରୟ କରିବାକୁ ବଙ୍ଗବାସୀଙ୍କୁ ବାଧ୍ୟ କଲେ। କିନ୍ତୁ ଏହି ସମୟରେ ପଡ଼ୋଶୀ ଓଡ଼ିଶାରେ ଶସ୍ତା ଲୁଗା ଆଉ ଲୁଣ ମିଳୁଥିବାରୁ ଶହ ଶହ ଟନ୍ ଲୁଣ ଆଉ ହଜାର ହଜାର ଲୁଗା ଗାଣ୍ଠି ବଙ୍ଗଳାକୁ ଚୋରା ଚାଲାଣ ଘଟିବାରୁ ଏହାର ପ୍ରଭାବ ବ୍ରିଟିଶ କମ୍ପାନୀ ବ୍ୟବସାୟ ଉପରେ ପଡ଼ିଲା। ତ ଏତିକି ହିଁ ଲେଖିବେ, ଆଉ ଅଧିକା ଲେଖିବେ ନାହିଁ, କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କହୁଛେ ଗଜପତି ନାରାୟଣ ଦେବଙ୍କ ରଣହୁଙ୍କାର। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ପାରଲା ରାଜା ଜଗନ୍ନାଥ ଗଜପତି ନାରାୟଣ ଦେବଙ୍କ ରଣହୁଙ୍କାର ହେଉଛି, ଦେଖନ୍ତୁ, ମୁଁ ଓଡ଼ିଆ ରାଜା, ମୁଁ କାହାକୁ ଖଜଣା ଦେବି ନାହିଁ କି କାହାର କର୍ତ୍ତୃତ୍ୱ ମାନିବି ନାହିଁ। ଏଇଟା ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ମକ୍ରାମ ଖାଁ। ମକ୍ରାମ ଖାଁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ମକ୍ରାମ ଖାଁ ନାମକ ଜଣେ ମୁସଲମାନ ସେନାପତି, ଯିଏକି ସାକ୍ଷୀ ଗୋପାଳଙ୍କ ମନ୍ଦିର ଭାଙ୍ଗିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଆକ୍ରମଣ କରିଥିଲେ। କ'ଣ କରିଥିଲେ? ଦେଖନ୍ତୁ, ଇଏ ସାକ୍ଷୀ ଗୋପାଳଙ୍କ ମନ୍ଦିର ଭାଙ୍ଗିବା ସଙ୍ଗେ ସଙ୍ଗେ ସେ ଖୋର୍ଦ୍ଧା ଆକ୍ରମଣ କରିଥିଲେ। ତାପରେ ଯଦି ଆପଣଙ୍କୁ, ଦେଖନ୍ତୁ, ଏତିକି ହିଁ କ୍ୱେଶ୍ଚନ୍ ଥିଲା। ତ ପରବର୍ତ୍ତୀ ସମୟରେ ମୁଁ ଆହୁରି କ୍ୱେଶ୍ଚନ୍ ନେଇକି ଆସିବି ପାର୍ଟ 2ରେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ଆପଣଙ୍କ ସାଙ୍ଗମାନେ ବି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜାଣିପାରିବେ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ ଦେଖନ୍ତୁ। ନିଜର ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କଲା ପରେ ଉପର ପଟେ ସର୍ଚ୍ଚ କରିବେ। ଟେଲିଗ୍ରାମ ଆପ୍ଲିକେସନର କ'ଣ କରିବେ? ପ୍ରେପ୍ ଲର୍ନ ସର୍ଚ୍ଚ କରିବେ ଆଉ ଏଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।